ଓଡ଼ିଶାର ସବୁଠୁ ବଡ଼ ବିଶ୍ଵକର୍ମା ଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯୋଉଟା କି ଆମର ନାଲକୋ ନଗରରେ ହଉଛି। ଘରେ ମନ ଜମା ବି ଲାଗୁନି, ଖାଲି ଯାତ୍ରା ଦେଖିବା ପାଇଁ ଇଚ୍ଛା ହଉଛି। ସେଥିପାଇଁ ମୁଁ 2 ଦିନ ପୂର୍ବରୁ ବାହାରିଲି ଆମର ନାଲକୋ ନଗରରେ ହଉଥିବା ମେଢ ଦେଖିବା ପାଇଁ। ଯାହା କୁହ ଭାଇ, ଏ ବର୍ଷ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ମେଢ ଦେଖିବାକୁ ମିଳିବ ଆମ ନାଲକୋ ନଗରରେ। ଏବେଠାରୁ ପୋଷ୍ଟର ଆଉ ବ୍ୟାନର ଲଗା ସରିଲାଣି ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ। ଆଉ ଟିକେ ଭିତରକୁ ମୀନା ବଜାର ଦେଖିବାକୁ ମିଳିବ, ଯୋଉଠି କି ପାଖାପାଖି 1000ରୁ ଉପରକୁ ଦୋକାନ କରାହେଇଛି। ଏ ବର୍ଷ ଗୋଟିଏ ବହୁତ ସୁନ୍ଦର ସୂର୍ଯ୍ୟ ନମସ୍କାର ୟୋଗା ଷ୍ଟାଚୁ ମଧ୍ୟ ହେଇଛି। ନାଲକୋରେ ଆପଣ ମାନେ ଯେତେ ବି ମେଢ ଦେଖିବେ, ସବୁଠୁ ୟୁନିକ୍ ଏଇ ମେଢଟି ହିଁ ଆପଣଙ୍କୁ ଲାଗିବ। ପୂର୍ବ ବର୍ଷ ଗଣନାରୁ ଜଣା ପଡି ଯେ ପାଖାପାଖି 14,70,000 ଭକ୍ତ ଆସିଥିଲେ ଏଇ ଐତିହାସିକ ବିଶ୍ଵକର୍ମା ପୂଜାକୁ ଦେଖିବା ପାଇଁ। ଆଉ ଏଇ ବର୍ଷ ଲୋକମାନେ କଳ୍ପନା କରୁଛନ୍ତି ଯେ ପାଖାପାଖି 21 ଲକ୍ଷ ଭକ୍ତ ଆସିବେ। ସବୁ ଲୋକମାନଙ୍କ ସୁରକ୍ଷା ପାଇଁ ଏ ବର୍ଷ ପୋଲିସ ଫୋର୍ସ ମଧ୍ୟ ବଢେଇ ଦିଆଯାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନ ମାନଙ୍କରୁ ଆସିଥିବା ସବୁ ପ୍ରକାର ଖାଇବା ମିଳିବ ଆଉ ଭଲ କ୍ୱାଲିଟିର ମିଳିବ ବୋଲି ଖାଦ୍ୟ ବିଭାଗ କହିଛନ୍ତି। ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆମ ନାଲକୋ ନଗରରେ ହଉଥିବା ବିଶ୍ଵକର୍ମା ପୂଜା ଦେଖିବା ପାଇଁ ପୁରା ପରିବାର ସାଙ୍ଗରେ ଆସିବେ।